Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 31 କରିବା, ଯେଉଁଥିରେ ରହିଛି ଦୁଇଟି ସରଳ ରେଖାକୁ ଛେଦ କଲେ ଉତ୍ପନ୍ନ ହେଉଥିବା କୋଣ ଯୋଡ଼ା, ଯେପରି ଏକାନ୍ତର କୋଣ, ଅନୁରୂପ କୋଣ, ଛେଦର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଇତ୍ୟାଦି ଗୁଡ଼ିକୁ ଚିହ୍ନିବ। ତ ଆସ ଆରମ୍ଭ କରିବା 1 ନମ୍ବରରୁ। ଦେଖ ପିଲାମାନେ, 1 ନମ୍ବର ରହିଛି, ପାର୍ଶ୍ୱସ୍ଥ ଚିତ୍ରରେ L1 ଓ L2 ରେଖାଦ୍ୱୟକୁ L3 ରେଖା ଦୁଇଟି ବିନ୍ଦୁରେ ଛେଦ କରୁଛି। ଚିତ୍ର ଦେଖି ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ଏଇଠି ଆମର L1 ଗୋଟିଏ ସରଳ ରେଖା ରହିଛି, L2 ଗୋଟିଏ ସରଳ ରେଖା ରହିଛି ଏବଂ L3 ଏହାକୁ ଛେଦ କରୁଛି। L1 ଏବଂ L2 ହେଉଛି ଆମର ସମାନ୍ତର ସରଳ ରେଖା ଏବଂ L3 ହେଉଛି ଆମର ଛେଦକ ରେଖା। ତ ଦେଖ, ଏଇଠି ଚିତ୍ର କରେ କେତୋଟି କୋଣ ସୃଷ୍ଟି ହେଉଛି? ତ ଆମେ ଦେଖିଲେ 1, 2, 3, 4, 5, 6, 7, 8, 8ଟା କୋଣ ସୃଷ୍ଟି ହେଉଛି। ତ ଏଇଠି ଆମେ କେତେ ଲେଖିବା? 8 ଲେଖିବା। ତାପରେ ଦେଖ ରହିଛି, L1 ଓ L2 ସରଳ ରେଖା ମଧ୍ୟରେ ଅନ୍ତସ୍ଥ କୋଣ ଚାରୋଟିର ନାମ ଲେଖ। ଅନ୍ତସ୍ଥ ଯେଉଁଟା ଦିଟା ଗାର ଭିତରେ ରହିଛି, କିଏ କିଏ ରହିଛି? 3 ରହିଛି, 4, 5, 6। ତ ଏଇଠି ଆମେ କ'ଣ ଲେଖିବା? 3 ନମ୍ବର କୋଣ ରହିଛି, 4 ନମ୍ବର କୋଣ ରହିଲା, 5 ନମ୍ବର ଓ 6 ନମ୍ବର କୋଣ ରହିଲା। ଅନ୍ତସ୍ଥ କୋଣ 4ର ଛେଦକର ଅପର ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ କୋଣଟି। ଦେଖ, ଏଇଟା ଆମର 4 ନମ୍ବର କୋଣ ହେଲା, ତାର ଅପର ପାର୍ଶ୍ୱ ଆର ପଟରେ ଏବଂ ଦୂରରେ କିଏ ରହିଛି? ଇଏ ରହିଛି ପାଖରେ ଏବଂ 6 ରହିଛି ଦୂରରେ। ତ 4 ନମ୍ବରର ଆମର ଦୂରବର୍ତ୍ତୀ ଅନ୍ତସ୍ଥ କୋଣଟି କେତେ ହେଉଛି? 6 ହେଉଛି। ତ ଏଇଠି ଆମେ 6 ଲେଖିବା। ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ବହିସ୍ଥ, ଗାର ବାହାରେ କିଏ ରହିଛି? 1 ରହିଛି, 2 ରହିଛି, 7 ରହିଛି, 8 ରହିଛି। ତ ଏଇଠି ଆମେ ଲେଖିବା, 1 ନମ୍ବର କୋଣ ରହିଲା, ତାପରେ 2 ନମ୍ବର କୋଣ ରହିଲା ଏବଂ 7 ନମ୍ବର, ତାପରେ 8 ନମ୍ବର କୋଣ ରହିଲା। ବହିସ୍ଥ ରହିଛି, ବହିସ୍ଥ କୋଣ 1ର ଛେଦକର ଅପର ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ବହିସ୍ଥ କୋଣଟି। 1 ନମ୍ବରର ଏଇଟା ବହିସ୍ଥ କୋଣ, ଏହାର ଅପର ପାର୍ଶ୍ୱ ଆର ପଟେ ଏବଂ ଦୂରରେ କିଏ ରହିଛି? ବହିସ୍ଥ କୋଣ କିଏ ରହିଛି? 7 ନମ୍ବର କୋଣ ରହିଛି। ତ ଏଇଠି ଆମେ 7 ନମ୍ବର କୋଣ ଲେଖିବା। ନେକ୍ସଟ ଦେଖ ରହିଛି, ଅନ୍ତସ୍ଥ କୋଣ 3ର ଛେଦକର ଅପର ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ କୋଣଟି। ତ ଏଇଠି ଆମ 3 ନମ୍ବର କୋଣ ହେଲା, ଏହାର ଦୂରରେ ଅପର ପାର୍ଶ୍ୱରେ ଏବଂ ଦୂରରେ ଅନ୍ତସ୍ଥ କୋଣ କିଏ ରହିଛି? 5 ନମ୍ବର କୋଣ ରହିଛି। ତ ଏଇଠି ଆମେ ଲେଖିବା 5 ନମ୍ବର କୋଣ। ବହିସ୍ଥ ଦୁଇ କୋଣଟିର ଛେଦକର ଅପର ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ବହିସ୍ଥ କୋଣଟି। 2 ନମ୍ବର କୋଣ ରହିଲା, 2 ନମ୍ବର ଅପର ପାର୍ଶ୍ୱରେ ଏବଂ ଦୂରବର୍ତ୍ତୀ କୋଣ କିଏ ରହିଛି? 8 ନମ୍ବର କୋଣ ରହିଛି। ତ ଏଇଠି ଆମେ 8 ଲେଖିବା। ଅନ୍ତସ୍ଥ କୋଣର ଛେଦକର ଅପର ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ କୋଣକୁ, ଏଇ ଯେଉଁ ଆମର ଦୂରବର୍ତ୍ତୀ ରହିଲା ଅନ୍ତସ୍ଥ କୋଣ ରହିଲା କିଏ? 3, 4 ରହିଲା। ଏହାର ଯେଉଁ ଅପର ପାର୍ଶ୍ୱରେ ଯେଉଁ ଅନ୍ତସ୍ଥ କୋଣ, ଦୂରବର୍ତ୍ତୀ ଅନ୍ତସ୍ଥ କୋଣ ରହିଛି, ଏହାକୁ ଆମେ ଏକାନ୍ତର କୋଣ କହିବା। ସେହିପରି ଆମର 1ର ଏକାନ୍ତର କୋଣଟି, 1ର ଅପର ପାର୍ଶ୍ୱରେ ଦୂରବର୍ତ୍ତୀ କିଏ କୋଣ ରହିଛି? 7 ନମ୍ବର କୋଣ ରହିଛି। ତ 1ର ଏକାନ୍ତର କୋଣ ହେଲା 7। 2ର ଏକାନ୍ତର କିଏ ହବ? 2ର ଅପର ପାର୍ଶ୍ୱରେ ଏବଂ ବହିସ୍ଥ କୋଣ କିଏ ରହିଛି? 8 କୋଣ ରହିଛି। ତ ଏଇଠି 8 ହବ। 3ର 5 ହବ ଏବଂ 4ର 6 ହବ। ତ ଏଇଠି ଆମେ ଲେଖିବା। ତ ଏଗୁଡ଼ାକ ହେଲେ ଏକାନ୍ତର କୋଣ। 3 ଆଉ 5 ହେଲେ ଏକାନ୍ତର ଅନ୍ତସ୍ଥ କୋଣ, 4 ଓ 6 ହେଲେ ଏକାନ୍ତର ଅନ୍ତସ୍ଥ କୋଣ, କିନ୍ତୁ 1 ଆଉ 7 ହେଲେ ଏକାନ୍ତର ବହିସ୍ଥ କୋଣ, 2 ଆଉ 8 ହେଲା ଏକାନ୍ତର ବହିସ୍ଥ କୋଣ। ଏଇଟା ମନେ ରଖିବ। 2 ନମ୍ବରରେ ରହିଛି, ପାର୍ଶ୍ୱସ୍ଥ ଚିତ୍ର ଖରେ L1 ଓ L2 ସରଳ ରେଖାକୁ L3 ଛେଦକ ଦୁଇଟି ବିନ୍ଦୁରେ ଛେଦ କରୁଛି। ଚିତ୍ର ଦେଖି ଉତ୍ତର ଦିଅ। ଏଠି ମଧ୍ୟ ଦେଖ, ଆମର L1 ଗୋଟିଏ ସରଳ ରେଖା ରହିଛି, L2 ଗୋଟିଏ ସରଳ ରେଖା ରହିଛି ଏବଂ L3 ଯେଉଁ ଛେଦକ ରେଖା ରହିଛି, L1 ଓ L2 କୁ ଦୁଇଟି ବିନ୍ଦୁରେ ଛେଦ କରୁଛି। ତ ଏବେ ଆମେ ଏହାର ପ୍ରଶ୍ନ ଗୁଡ଼ିକର ଆନ୍ସର ଲେଖିବା। ଛେଦକ L3ର ବାମ ପାର୍ଶ୍ୱସ୍ଥ କୋଣ ଗୁଡ଼ିକର ନାମ ଲେଖ। ଆମର ବାମ ପାର୍ଶ୍ୱରେ କିଏ ରହିଛି? 1 ରହିଲା, 4 ରହିଲା, 5 ଆଉ 8। ତ ଏଇଠି ଆମେ ଲେଖିବା 1 ରହିଲା, 4 ରହିଲା, 5 ରହିଲା ଏବଂ 8 ରହିଲା। ଛେଦକ L3ର ଦକ୍ଷିଣ ପାର୍ଶ୍ୱସ୍ଥ କୋଣ ଗୁଡ଼ିକର ନାମ ଲେଖ। ଦକ୍ଷିଣ ପାର୍ଶ୍ୱରେ କିଏ ରହିଛି? 2 ରହିଛି, 3, 6, 7। ତ ଏଇଠି ଆମେ ସେଇଗୁଡ଼ିକର ନାମ ଲେଖିବା। 2 ଲେଖିବା, 3 ଲେଖିବା, 6 ଲେଖିବା ଏବଂ 7 ଲେଖିବା। ବହିସ୍ଥ 1ର, ବହିସ୍ଥ କୋଣ 1ର ଛେଦକର ଏକ ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ କୋଣଟି। ଦେଖ, 1ର ଦୂରବର୍ତ୍ତୀ ଅନ୍ତସ୍ଥ କୋଣ, ଦୂରବର୍ତ୍ତୀ ଅନ୍ତସ୍ଥ କୋଣ ଏକ ପାର୍ଶ୍ୱ, ଏକ ଗୋଟିଏ ପାଖରେ ରହିଛି କିଏ? 5 ରହିଛି। ତ ଏଇଠି ଆମେ 5 ଲେଖିବା। ବହିସ୍ଥ 2ର ଛେଦକର ଏକ ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ କୋଣଟି, 2 ନମ୍ବରର କିଏ ରହିବ? 6 ରହିବ। ତ ଏଇଠି ଆମେ 6 ଲେଖିବା। ବହିସ୍ଥ କୋଣ 3ର ଛେଦକର ଏକ ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ କୋଣଟି, 3ର ଦୂରବର୍ତ୍ତୀ, 3ର ଏକ ପାର୍ଶ୍ୱସ୍ଥ, ଏକା ପାଖରେ, ଦୂରବର୍ତ୍ତୀ ଏବଂ ବହିସ୍ଥ, ତ କିଏ ରହିଲି? 7 ରହିଲା। ତ ଏଇଠି ଆମେ 7 ଲେଖିବା। ବହିସ୍ଥ 4ର ଛେଦକର ଏକ ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ କୋଣଟି, 4 ନମ୍ବରର ଏକ ପାର୍ଶ୍ୱରେ, ଏକା ପାଖରେ ଏବଂ ଦୂରରେ ବହିସ୍ଥ କୋଣ କିଏ ରହିଛି? 8 ରହିଛି। ତ ଏଇଠି ଆମେ 8 ଲେଖିବା। ବହିସ୍ଥ କୋଣର ଛେଦକର ଏକ ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ କୋଣକୁ ଡେସ୍ କୁହାଯାଏ। ଏଇଠି କୁହାଯାଏ ଅନୁରୂପ କୋଣ। ତ ଏକା ପାଖରେ ଥିବ, କିନ୍ତୁ ଏଇଠି ଯେମିତି 1ର 5 ରହିଲା, 4ର 8 ରହିଲା, ତ ଏହାକୁ ଆମେ ଅନୁରୂପ କୋଣ କହିବା। 1ର ଅନୁପୂରକ କୋଣଟି କେତେ ହବ? 5 ହବ। ତାପରେ 2ର ଅନୁରୂପ କୋଣଟି, 2ର ଅନୁରୂପ କୋଣଟି କିଏ ହବ? 6 ହବ। ଏବଂ 3ର ଅନୁରୂପ କୋଣଟି, 3ର ଅନୁରୂପ କିଏ ହବ? 7 ହବ। ଏବଂ ଆମର 4ର ଅନୁରୂପ କୋଣଟି 8 ହବ। ତ ଏଇଠି ଆମେ ଏକାନ୍ତର ଓ ଅନୁରୂପ କୋଣ ବିଷୟରେ ଜାଣିଲେ। ଯଦି ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ରେଖା ଛେଦ କରେ, ତାହେଲେ ଆମର ଏକାନ୍ତର ଏବଂ ଅନୁରୂପ କୋଣ ସୃଷ୍ଟି ହୁଏ। ତ ଏହା ବିଷୟରେ ଆମେ କାର୍ଯ୍ୟଫର୍ଦ୍ଦ 31ରେ ଜାଣିଲେ। ତ ଏଇଠି ଆମର କାର୍ଯ୍ୟଫର୍ଦ୍ଦ ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖାହବ। ସେସନଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।